ଆଉ ତଳ ସ୍ତରରେ କର୍ମଚାରୀମାନେ ଆଉ ଜିଅନ୍ତା ଲୋକକୁ ଛାଡ଼ୁନାହାନ୍ତି। ଖାଲି ହଁ ହଁ, ତହସିଲ ପୁରେଇ ଦିଅ, SDO ପୁରେଇ ଦିଅ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୁରେଇ ଦିଅ, ଥାନା ପୁରେଇ ଦିଅ। କେତେ ପୁରେଇବୁ ଆମେ? ହଁ, ପୁରେଇ ପୁରେଇ ଆମର କଣ୍ଠି ସରିଗଲାଣି।
ଆଜ୍ଞା, ବିଜୟ
କରପସନ, ଏଭଳିଆ କରପସନ କେବେ ଓଡ଼ିଶା ଇତିହାସ ନଥିଲା।
ବିଜୟ ପଟ୍ଟନାୟକ କିନ୍ତୁ ସିଏ ମାନେ ତାଙ୍କର ଚିନ୍ତାଧାରାକୁ ଟିକେ ଲାଗୁନି ଯେ ସିଏ ଆପଣ କଂଗ୍ରେସର ଭଳିଆ, ସିଏ ଲାଗୁଛି ବିଜେପିର କିଛି ଗେମ୍ ପ୍ଲାନ୍ ଭଳିଆ।
ଆରେ, ସେଇଟା ଭଲ ଲୋକ। ତା ସମୟରେ ଏତେ ଦୁର୍ନୀତି ନଥିଲା, ଏତେ ଅନ୍ୟାୟ ନଥିଲା, ଆଇନ ଶୃଙ୍ଖଳା ଏତେ ଖରାପ ହେଇନଥିଲା। ତେଣୁ ସେ ସେଇଆ କହିଲା ଯେ ଏଇନା ନବୀନ ବାବୁ ଆଉ ସେତେବେଳେ ନବୀନ ବାବୁ ବହୁତ ଡିଫରେନ୍ସ। ଏଇନା ଖାଲି ଚାରିଆଡ଼େ ଗୋଟେଇ ନେଉଛନ୍ତି।
ଡାଇରେକ୍ଟ ଥାର୍ଡ ଫ୍ଲୋରକୁ ଆଟାକ୍।
ହଁ, ଡାଇରେକ୍ଟ ବି ଥାର୍ଡ ଫ୍ଲୋର ପାଇଁ ଆଉ ତଳ ସ୍ତରରେ କର୍ମଚାରୀମାନେ ଆଉ ଜିଅନ୍ତା ଲୋକକୁ ଛାଡ଼ୁନାହାନ୍ତି। ଖାଲି ହଁ ହଁ, ତହସିଲ ପୁରେଇ ଦିଅ, SDO ପୁରେଇ ଦିଅ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୁରେଇ ଦିଅ, ଥାନା ପୁରେଇ ଦିଅ। କେତେ ପୁରେଇବୁ ଆମେ? ହଁ, ପୁରେଇ ପୁରେଇ ଆମର କଣ୍ଠି ସରିଗଲାଣି।
ଆଜ୍ଞା, ବିଜୟ
କରପସନ, ଏଭଳିଆ କରପସନ କେବେ ଓଡ଼ିଶା ଇତିହାସ ନଥିଲା। ବିଜୟ ପଟ୍ଟନାୟକ ଯୋଉଟା କହିଛି, ବଢ଼ିଆ କହିଛି।
ଆଜ୍ଞା, ବିଜୟ ପଟ୍ଟନାୟକ ଆସୁ ଆସୁ କଂଗ୍ରେସକୁ ରୁଦ୍ଧଦ୍ୱାର ବ୍ୟବସ୍ଥାକୁ ଇଏ କରିବାକୁ ପଡ଼ିବ ବୋଲି ଟାର୍ଗେଟ କଲେ ଥାର୍ଡ ଫ୍ଲୋର ଡାଇରେକ୍ଟ। କାହିଁକି? ଆଗରୁ ତ ନବୀନଙ୍କ ସହିତ ସେ ଥିଲେ।
ମୁଁ କହିପାରିବିନି। ସେ ଆସି କାଲି ପହଞ୍ଚିଛନ୍ତି। ମୁଁ କାଲି ମୋ ସ୍ତ୍ରୀର ଦେହ ଭୀଷଣ ଖରାପ ଥିଲା, ମୁଁ ତାଙ୍କ ମିଟିଂ ଯାଇପାରିଲିନି।
କଥାରେ ଯଥାର୍ଥତା ଅଛି?
ଗୋଟେ ଟପିକ୍ ଗଲେ।
ଅଛି, ଅଛି, ଅଛି।
ତାହେଲେ ବିଜୟ ପଟ୍ଟନାୟକ ଆସିଲାଠୁ ବିଜେଡି ଡରୁଛି କି?
ହଁ, ଡରୁଛି। କଂଗ୍ରେସ ଟିକେ ଆମର ଉତ୍ଫୁଲ୍ଲ ହେଇଛି।
କାଲି ବିଜେଡି ନେତା କହିଛନ୍ତି ସେ ରାଜ୍ୟସଭା ଟିକେଟ ପାଇଁ।
ତେଣୁ ମୁଁ ଅନ୍ୟ ଦଳ ବିଷୟରେ କହିବାକୁ ଚାହେଁ ନା। ଆମ ଦଳ ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ 2024 ପାଇଁ ଏକଦମ ରେଡି। କଂଗ୍ରେସ କମିଂ।
ଯେ ବର୍ତ୍ତମାନ ବିଜେପି ଟିକେଟ ମିଳିଲା, ସେ ଆପଣଙ୍କ ପାଖରୁ ଛାଡ଼ିକି ଚାଲିଯିବେନି ତ?
ମୁଁ କହିପାରିବିନି, ସେ କହିବେ ତାଙ୍କର ଯିବେ କି ରହିବେ। ସେ ଆଇସିନ୍ ଯେହେତୁ କଂଗ୍ରେସ ମ୍ୟାନ୍ ହିସାବରେ ମୁଁ ତାକୁ କୁଣ୍ଢେଇଛି।
ଲେନିନ ମହାନ୍ତି କହୁଛନ୍ତି ଯେ ସେ ବୁଲି ବୁଲି ତାଙ୍କୁ ଟିକେଟ ମିଳିଲାନି କୋଉଠି, ତାପରେ ଶାସକ
ଲେନିନ ମହାନ୍ତି ବୋଧେ ସେ ଆପ୍ଲାଏ କରିଥିଲେ, ଲେନିନ ମହାନ୍ତି ଦେଇପାରିଲାନି। ଲେନିନ ମହାନ୍ତି ବୋଧେ ଦରଖାସ୍ତ କରିଥିଲେ ରାଜ୍ୟସଭା ପାଇଁ, ତାକୁ ଦେଇପାରିଲେନି ଲେନିନ ମହାନ୍ତି। ତେଣୁ କିଏ ଟିକେଟ ଆପ୍ଲାଏ କରିଥିଲା ନ କରିଥିଲା, କାହାର ଆମ୍ବିସନ୍ କ'ଣ ମୁଁ ଜାଣିନି। କିନ୍ତୁ ବିଜୟ ପଟ୍ଟନାୟକ ଗୋଟେ ରାଜ୍ୟର ସମ୍ପତ୍ତି, ଅନେଷ୍ଟ ଅଫିସର, ବହୁତ ଡେଭଲପମେଣ୍ଟ କାମ କରିଛି, ରାଜ୍ୟର ବିକାଶ କରିଛି। କଂଗ୍ରେସରୁ ଆସିବା ଦ୍ୱାରା ଆମର ଟିକେ ପାଣି ପଡ଼ିଛି, ଗଛ ଫାଁ ଫାଁ ଉଠିବ।